କନ୍ଧମାଳ ବାଲିଗୁଡ଼ା ଥାନା ଖମଣଖୋଲ ପଞ୍ଚାୟତ କଞ୍ଜାଲଗୁ ଗାଁ ଲୋକଙ୍କୁ ପୋଲିସ ହଇରାଣ କରୁଥିବା ଅଭିଯୋଗ। ମାଓବାଦୀଙ୍କୁ ପ୍ରଶ୍ରୟ ଓ ସମର୍ଥନ ଦେଉଥିବା ଦର୍ଶାଇ ପୋଲିସ ରାତି ଅଧିଆ ଗାଁକୁ ଆସି ଲୋକଙ୍କୁ ହଇରାଣ କରୁଥିବା କହିଛନ୍ତି ଗ୍ରାମବାସୀ। ଗାଁର ୱାର୍ଡମେମ୍ବରଙ୍କ ସମେତ ଗ୍ରାମବାସୀ ଲିଖିତ ଭାବେ ଏନେଇ କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଗୋଟେପଟେ ପୋଲିସର ଧମକ, ଅନ୍ୟପଟେ ମାଓବାଦୀଙ୍କ ଧମକରେ ଗାଁ ଲୋକେ ଭୟଭୀତ ହୋଇ ରହୁଥିବା ଏବଂ କିଛି ଲୋକ ଗାଁ ଛାଡ଼ି ଚାଲିଯାଉଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଏସ୍ପିଙ୍କ ସହିତ କଥା ହେବା ପରେ ଗ୍ରାମବାସୀଙ୍କ ପାଇଁ ନିଷ୍ପତ୍ତି ନିଆଯିବ।
ଆମକୁ ତ ଯେ ରାତି ଅଧରାତି ଆସି ଯେଉଁ ପୋଲିସ ଆସିକରି ଆମକୁ ହଠାତ୍ କିଛି ନ ଜାଣି ନ ଶୁଣି ଆମକୁ ଯେ ଗାଁରେ ଆଟାଚ୍ କରି ଯେଉଁ ଧରି ମାରି ନେଉଛନ୍ତି, ସେତେବେଳକୁ କେଉଁ ଲୋକଟା ଜଣେ ବାହାରି ପାରୁନାହିଁ କିମ୍ବା ଜାଣିପାରୁନାହାନ୍ତି। ସେତେବେଳକୁ ଆମେ କିଏ ଯଦି ଜଣେ ଅଧେ ଯଦି ବାହାରିଲୁ ମାନେ ତାଙ୍କୁ ଧମକ ଦେଉଛନ୍ତି, ଆମ ପିଛା କ'ଣ ପାଇଁ ଆସୁଛ, କ'ଣ ପାଇଁ କରୁଛ ବୋଲି ଆଜ୍ଞା ଆମେ ବହୁତ ଆମ ଡରା ଚମକା ଦେଉଛନ୍ତି। ହେଲେ ମାଓବାଦୀ ତ ଆଜ୍ଞା ଆମେ କେତେବେଳେ ଆସୁଛନ୍ତି କେତେବେଳେ ନା, ଆମେ ତ ସେଇଟା ଜଣା ନାହିଁ। ଆଉ ତା ବାଦେ ହତିଆର ବନ୍ଧୁକ ଧରି ଆସୁଛନ୍ତି, ପାଣି ତୋରାଣି ଭୋକ ଶୋଷ ହିସାବରେ ସେମାନେ ମାଗୁଛନ୍ତି। ହେଲେ ମାଗିଲା ବେଳକୁ ଦେବାକୁ ପଡ଼ୁଛି ଆଜ୍ଞା, ଡରିକି ଦେଉଛୁ।
ଆମେ ଗ୍ରାମ କଞ୍ଜାଲଗୁରୁ ଆସିଛୁ। ଆମର ଅସୁବିଧା ହେଲା ଏ ଯେଉଁ ପୋଲିସ ବାଲାମାନେ ଆସିକି ରାତି ଅଧରେ ଆମକୁ ଯେଉଁ ଡରାଡରି କରୁଛନ୍ତି, ଆମେ କୁଆଡ଼େ ଯାଇପାରୁନୁ, ସେ ବିଷୟ ନେଇକି ଆମେ ଆସିଛୁ। ମାଓବାଦୀକୁ ଆମେ ସମର୍ଥନ କରୁନୁ। ପୋଲିସ ଭୟରେ ଆମ ଗାଁ ଲୋକ କେତେ ଲୋକ ଛାଡ଼ିକି ପଳାଉଛନ୍ତି। ସେଟା ଯେମିତି ପୋଲିସ ଗଲେ ବି ଟିକେ ତାଙ୍କର କାମ ସେମାନେ କରନ୍ତୁ, କିନ୍ତୁ ଆମକୁ ଡରାଡରି ନ କରନ୍ତୁ।
ତାଙ୍କର କିଛି ଅଭିଯୋଗ ଅଛି ଅଗେନ୍ଷ୍ଟ ଦ ପୋଲିସ, ତାଙ୍କର SOG ଉପରେ ତାଙ୍କର କମ୍ପ୍ଲେଣ୍ଟ ଅଛି। ଆମେ ବି ଏବେ ମେମୋରାଣ୍ଡମ୍ ପାଇଛି। ଆମେ SP ସାଙ୍ଗରେ କଥା ହେଇକି କ'ଣ ନିଷ୍ପତ୍ତି ସେ ଉପରେ ତାପରେ ଆଲୋଚନା ହେବ, କ'ଣ କରାଯିବ ତାଙ୍କ।